ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଜାମୁଟପାଲିଠାରେ ଅଙ୍ଗ ନଦୀ ଉପରେ ନିର୍ମିତ ହୋଇଛି ପାର୍ବତୀଗିରି ମେଗା ଉଠାଜଳ ପ୍ରକଳ୍ପ। ଗତବର୍ଷ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 କୋଟି ଟଙ୍କା ବ୍ୟୟରେ ନିର୍ମିତ କରିଥିଲେ। ଏହି ପ୍ରକଳ୍ପକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ ନବୀନ, ଯାହାଦ୍ୱାରା 1200 ହେକ୍ଟର ଜମିକୁ ପାଣି ମଡ଼ାଯାଇ ପାରିବ। ଜାମୁଟପାଲି, ହଳନକନାସି, ଚଙ୍ଘରିଆ, କେନ୍ଦୁଭଟ୍ଟା, ବରଦପାଲି ଗ୍ରାମରେ ଚାଷୀ ଉପକୃତ ହେବେ। ବର୍ତ୍ତମାନ ସୁଦ୍ଧା 60% କାମ କାର୍ଯ୍ୟକାରୀ ହୋଇଛି। କିନ୍ତୁ ଏହି କାମ କରୁଥିବା ଏଲ୍ଏନ୍ଟି କମ୍ପାନୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସରକାରଙ୍କୁ ପ୍ରକଳ୍ପ ହସ୍ତାନ୍ତର କରିବାର ଦେଖାଯାଇଛି। ଏନେଇ ଗାଇସିଲଟ ତହସିଲଦାରଙ୍କ ନିକଟରେ ଜିଲ୍ଲାପାଳ ବରଗଡ଼ଙ୍କୁ ଏହି ଅଞ୍ଚଳର ଶହ ଶହ ଚାଷୀ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ୟାର ସମାଧାନ ନ ହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଆମେ ଏଇଟା ମେଗା ପ୍ରୋଜେକ୍ଟ ଜାମୁଟପାଲିରେ ଯେନ୍ ଚାଲୁ ଅଛେ, ସେଟା ତାମାନେ ସେମାନେ କାମ 40% ବାକି ଅଛେ, ତାହେଲେ ଆର୍ ସରକାରକେ ହ୍ୟାଣ୍ଡ ଓଭର କରିଦେମୁ ବୋଲେ ମାନେ ରାଜସ୍ୱ ଅଧିକାରୀ ସେ ଯାଇଥିଲେ ସେଠାନକେ, ଆଉ ସେଦିନ ଆମେ ତାର ପ୍ରତିବାଦ କରବାର ଲାଗି ଆଇଛୁ, ଯେହେତୁ କାମ ବାକି ଅଛେ ତେ।
ବେଗୁନିଆପଡ଼ା ଏବିସିଡି ପ୍ଲେ ସ୍କୁଲରେ ବାର୍ଷିକ ଉତ୍ସବ ବେଶ୍ ଧୁମଧାମର ସହ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଅଭିଯୁକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ରାଉତ, ବେଗୁନିଆପଡ଼ା ସମିତି ସଭ୍ୟ ନାରାୟଣ ବେହେରା, ସ୍କୁଲର ପ୍ରିନ୍ସିପାଲ ରବୀନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ପୂର୍ବତନ ଶିକ୍ଷକ ତଥା ସଭାର ସଭାପତି ସୀମାଞ୍ଚଳ ଶତପଥୀ ସଭାକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ନୀତି ନିୟମ ଏବଂ କେଉଁଭଳି ବିଦ୍ୟାଳୟ ପରିଚାଳନା କରାଯିବା ଆବଶ୍ୟକ ସେ ନେଇ ଏବିଇଓ ମତ ପ୍ରକାଶ କରିଥିଲେ। ଏହାପରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସରକାରଙ୍କ ଘୋଷଣା ଅନୁସାରେ ଓଡ଼ିଶାର ସମସ୍ତ ତହସିଲମାନଙ୍କରେ ବାକି ରଖିଥିବା ମ୍ୟୁଟେସନ ଓ ଜମିର ପଟ୍ଟା ତିଆରି କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏହି ଘୋଷଣା ମାତ୍ର ଅଳ୍ପ ଦିନ ଥିବାର ଫାଇଦା ନେଇ ବରଗଡ଼ ଜିଲ୍ଲାର ବିଜେପୁର ତହସିଲ ଅଫିସରେ ଖୁଲମ ଖୁଲା ଲାଞ୍ଚ ନିଆଯାଇଛି। ଜିଲ୍ଲାର କୌଣସି ତହସିଲରେ ୟୁଜର ଫିସ୍ ନେଉନଥିବା ବେଳେ ଜବରଦସ୍ତ ଚାଷୀମାନଙ୍କଠୁ ବିନା ରସିଦ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ସରକାରୀ ଚାଷୀ ଓ ଗରିବ ଖଟିଖିଆମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଆସୁଥିଲେ ମଧ୍ୟ ଚାଷୀଙ୍କୁ ଶୋଷଣର ଶିକାର ହେବାକୁ ପଡୁଛି। ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ 6 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ସେବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଅମାମୁଣ୍ଡା ଏବଂ ହଳଦୀ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ 2-1 ଗୋଲରେ ଅମାମୁଣ୍ଡା ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲା। ଲୋଇସିଂହା ସାରଳା ପୀଠର ଦେବୀପୁତ୍ର ମୁରଲୀ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପିଡବ୍ଲ୍ୟୁଡିର ଏସ୍ଡିଓ ମନୋଜ ମହାନନ୍ଦ, ତ୍ରିନାଥ ମେହେର, ଯୁବ ସାମ୍ବାଦିକ ମନୋଜ ଜୈନ, ଭକ୍ତରାମ ବେହେରା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଦେବାଶିଷ ବାଗ, ପ୍ରଫୁଲ୍ଲ ବବର୍ତ୍ତୀ ଏବଂ ସଞ୍ଜୀବ ମହାରଣା ଖେଳ ପରିଚାଳନା କରିଥିଲା ବେଳେ ବୃନ୍ଦାବନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ରୋମାଞ୍ଚକର ଥିଲା। ଉଭୟ ପାର୍ଟି ଜାଣିଥିଲେ, ଯେହେତୁ ଆଜି ସେକେଣ୍ଡ ସେମିଫାଇନାଲ ଥିଲା, ତେଣୁ ମୁଁ ଧନ୍ୟବାଦ ଦେଉଛେ ସେ ଅମୁଡ଼ା ପାର୍ଟିକେ। ସେମାନେ ବହୁତ ପରିଶ୍ରମ କରିକିରି, ବହୁତ ମେହନତ କରିକିରି ସେମାନେ ଆଜି ଦୁଇଟା ଗୋଲ ଦେଇକି ସେମାନେ ଜୟଯୁକ୍ତ ହେଇଛନ୍।
ଜିଲ୍ଲା କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ବଜାର ପଡ଼ିଆଠାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଏକ ବିରାଟ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ, ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଯୋଗ ଦେଇଥିଲେ। ଏହା ସହିତ ଓଡ଼ିଶା ସରକାରଙ୍କ ବିଫଳତା ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ଋତୁରାଜ ମାଝୀ ସଭାପତିତ୍ୱ କରିଥିଲେ। ଭୂଷଣ ବେମାଲ, ପୁରୁଷୋତ୍ତମ ଗୁପ୍ତା, ଦିଗାମ୍ବର ଦୁରିଆ, ବ୍ଲକ ସଭାପତି ରାଜେନ୍ଦ୍ର ନାୟକ, ତ୍ରିଭୁବନ ନାୟକ, ସୁକାନ୍ତି ସରାଫଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଏ ଚାଷୀ ସମାବେଶ ଆଜି ସମଗ୍ର କଳାହାଣ୍ଡିରେ ଆମେ କରାଯାଉଛି ପ୍ରତ୍ୟେକ ଜୋନ୍ରେ। ଆଜି ଆମପାଣି ଜୋନ୍ର ସମାବେଶ ଥିଲା। ଏଥିରେ ଚାଷୀମାନେ କେମିତି ହଇରାଣ ହେଉଛନ୍ତି, ଧାନ ବିକ୍ରି ନାଇଁ କରିପାରବାର୍, ଧାନର ଉଚିତ ମୂଲ୍ୟ ନାଇଁ ମିଲବାର୍, ବିହନ ଠିକ୍ ନାଇଁ ମିଲବାର୍, ଇନ୍ସୁରାନ୍ସ ନାଇଁ ମିଲବାର। ଏ ଅଞ୍ଚଳରେ ପୋଡ଼ାଗୁଡ଼ା ପଞ୍ଚାୟତରେ ଭୟଙ୍କର ମରୁଡ଼ି ଅବସ୍ଥା ହେଇছে, ଏବେ ତକ ତାର ଆସେସମେଣ୍ଟ ନାଇଁ ହେବାର କି ଚାଷୀକି କ୍ଷତିପୂରଣ ଦେବାର ଲାଗି କୌଣସି ବ୍ୟବସ୍ଥା ନାଇଁ ହେବାର। ଏ ଅଞ୍ଚଳ ଶୁଷ୍କାଞ୍ଚଳ ହେଇକି ରହିছে। ଅନେକ ଦିନର ସ୍ୱପ୍ନ ତାଙ୍କର ଲିଫ୍ଟ କେନାଲ ଏପର୍ଯ୍ୟନ୍ତ ହେଇନାଇଁ ପାରବାର ଏବଂ ଚାଷୀର ବିଶେଷ କରି ଋଣ ଛାଡ଼ ଗୋଟେ ବହୁତ ବଡ଼ ଦାବି ଅଛି।
ସଇଁତଲା ବ୍ଲକ ଅନ୍ତର୍ଗତ ଘୁନସୁର ଖେଳ ପଡ଼ିଆଠାରେ ଆଜି ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ବଡ଼ମାଲ ଓ ମଧ୍ୟପୁର ମଧ୍ୟରେ ଏହି ଖେଳ ହୋଇଥିଲା। 2-3ରେ ବଡ଼ମାଲ ଦଳକୁ ହରାଇ ମଧ୍ୟପୁର ଦଳ ବିଜୟ ଲାଭ କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଡିଫେଜୁଲ ରେହମାନ, ଘୁମୁସର ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ବେହେରା, ଓଡ଼ିଶା ପୋଲିସ ବଲାଙ୍ଗୀର ମନୋଜ ନାୟକ, ଅବନ୍ତୀକାନ୍ତ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଫୁଟବଲ ଫାଇନାଲ୍ ଅଛି, ଭଲ ଲାଗୁଛି। ଦୁଇଟା ଟିମ୍ ଭଲ ଖେଳୁଛନ୍। ମଧ୍ୟପୁର ବି ବଢ଼ିଆ ଖେଳୁଛେ, ବଡ଼ମାଲ ବି ବଢ଼ିଆ ଖେଳୁଛେ। ଆଉ ହାଫ୍ ଟାଇମ୍ ଆଗରୁ ତ ସେମାନେ ଗୋଲ୍ ଗୋଟେ ଦେଇଛନ୍। ତାପରେ ଦେଖମା, ହାଫ୍ ଟାଇମ୍ ପରେ ଫାଇନାଲ୍ ସଜାଇବେ, ଭଲ ମଜା ଆସବା ଫୁଟବଲ।
ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅତ୍ୟନ୍ତ ହୃଦୟ ସହିତ ମୁଁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି।
ଆଜି ଯାହା ବି ହଉଛି ଆମର ପ୍ରତିନିଧି ଶ୍ରୀଯୁକ୍ତ ରାଜା ଭାଇ, ଆର୍ ରାଜା ଭାଇ ଯଦି ଅବଦାନ ନାଇଁ ଥିତା ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ ନେଇ ପାରିଥିତା।
ଆଉ କମ ସମୟ ମଧ୍ୟରେ ଏହି ଖେଳ ପ୍ରତିଯୋଗିତାର ପରିସମାପ୍ତି ଘଟିବ।
ତାପରେ ସେ ହଉଛନ୍ ଆମର ମୁଖ୍ୟ ଅତିଥି, ଆର୍ ସେ ଭାଇ ଆମର ଲାଗି ବହୁତ କିଛି କରିଛନ୍।
ଏହି ଖେଳ ପ୍ରତିଯୋଗିତାକୁ ପରିଚାଳନା କରିଥିବା ବିଭିନ୍ନ ରେଫରୀ ବନ୍ଧୁମାନେ ବିଶେଷ।
ସେ ହଉଛନ୍ ଆମର ଦୁଃଖ ସୁଖର ସାଥୀ, ଆରୁ ତାକର୍ ଲାଗି ଆମର ସବୁ କିଛି।